ସହିତ ରହିବ ନାହିଁ here in after. କିନ୍ତୁ ଆମର ପଇସା ଏବଂ ଡିପୋଜିଟର୍ସ ମାନଙ୍କର କୌଣସି ପ୍ୟାନିକ୍ ହେବାର ସୂଚନା ଆମ ପାଖେ ନାହିଁ ଏବଂ ସେମାନେ ପ୍ୟାନିକ୍ ନ ହେବା ଉଚିତ ମଧ୍ୟ।
ରଖାଯାଇଥିଲା, ସେଥିରେ କିଛି ଆଇନର ଉଲ୍ଲଂଘନ କରାଯାଇଥିଲା କି?
ନା, ଆଇନର ଉଲ୍ଲଂଘନ କରାଯାଇ ନାହିଁ।
ଭବିଷ୍ୟତରେ?
2018 ବର୍ଷରୁ ବର୍ଷ ଦିଆଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ କାର୍ଯ୍ୟକ୍ରମ କରିଛନ୍ତି, ଭାରତ ସରକାର ଯେତେବେଳେ ତାଙ୍କୁ RBI ନିଜେ ଦେଇଛନ୍ତି, ଆଉ ୟେସ୍ ବ୍ୟାଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ତା ଦେହରେ ତ ରିଜର୍ଭ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଗାନ୍ଧିଜୀ ସିଏ ତ ଅଛନ୍ତି। ସିଏ ତ ମାନେ ରିଜର୍ଭ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଥାଇ ତାଙ୍କର ବୋର୍ଡ଼ରେ ଥିଲେ। ଯଦି ଏଭଳି ଗୋଟେ ଅସୁବିଧା ଅବସ୍ଥା ଥିଲା, ସେ ଆଗରୁ ସମସ୍ତଙ୍କୁ ଆମକୁ ସଚେତନ କରିବାର ଥିଲା।
ଏଇ ଯୋଉ ପିରିୟଡ଼, ମୋରାଟୋରିୟମ ପିରିୟଡ଼ ଉଠିଲା ପରେ ପଇସା ଲେଖାଯିବ ନା ଲେଖାଯାଇଛି ଅଲରେଡ଼ି ପଇସା ଉଠିବା ପାଇଁ?
ହୁଁ।
ପଇସା ଉଠିବା ପାଇଁ ଅଲରେଡ଼ି ଲେଖାଯାଇଛି RBI କୁ?
ନାଇଁ, ଇଏ ତ ଅଲ୍ ଅଫ୍ ଏ ସଡନ୍ ସେମାନେ କଲେ ନା, ମିଡ୍ ନାଇଟ୍, ରାତି ଅଧିଆ ସବୁ କାମ ତାଙ୍କର। ଡିମନିଟାଇଜେସନ୍ ରାତି ଅଧିଆ, ଇଏ କାର୍ଯ୍ୟକ୍ରମଟି ରାତି ଅଧିଆ, ଆଉ ଗୋଟେ ପାର୍ଲାମେଣ୍ଟରେ ଯେଉଁ ପାସ୍ କରିଥିଲେ ସିଏ ବି ରାତି ଅଧିଆ। କିଛି ବୁଝିପାରିନି ଆଙ୍କର ରାତି ଅଧିଆ କାରଣ ଏତେ କାର୍ଯ୍ୟକ୍ରମ। ରାତି ଅଧିଆ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ତା ଆଗରୁ ଆମକୁ ଜଣେଇଥାନ୍ତେ ସାରା ଭାରତବାସୀଙ୍କୁ।
ଏଇ ଯୋଉ 128 କୋଟି
କେବେ ସାର୍ ଡିପୋଜିଟ୍ ହେଇଥିଲା
ଏ ବିଭିନ୍ନ ସମୟରେ 2-3 ବର୍ଷ ହେଲା।
ତା ଦେହରେ କିଛି ଧାନ କିଣା, ଧାନ ଟଙ୍କାରେ କିଛି ସେଥିରେ କିଛି ଅସୁବିଧା ନାହିଁ।
ନା।
ସାର୍, ଆଉ ଗୋଟେ କଥା ସାର୍, ଏ ଯୋଉ ଆପଣଙ୍କର ଡିଲର, ପ୍ରାଇଭେଟ ଡିଲର ଅଛନ୍ତି, ତାକୁ ଉଠେଇକିରି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେବା ପାଇଁ ଦାୟିତ୍ୱ ଗୋଟେ ଚିଠି ଆପଣ ଦେଇଛନ୍ତି?
That is the policy of the government.
ଆରମ୍ଭ ହେଲାଣି ସେ କାର୍ଯ୍ୟକ୍ରମ?
Policy of the government.
ପାଖାପାଖି 6
Phase wise ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଇଟା it's a continuous process.
Sir, ଆଉ ରେନ୍ୟୁ ହବନି ତାକୁ ଯୋଉ
That's a continuous process.